Hello everyone, Jay Jagannath. Welcome back to my YouTube channel. Friends, ମୁଁ ଆପଣମାନଙ୍କ ପାଇଁ ବହୁତ ଦିନ ପରେ ଗୋଟିଏ ଭିଡ଼ିଓ ଆଣିଛି, ତା ପୁଣି ଗୋଟିଏ ଟ୍ରାଭେଲିଂ ଭିଡ଼ିଓ। ସେ ଟ୍ରାଭେଲିଂ ଭିଡ଼ିଓଟି କେଉଁ ଜାଗାର, ଆପଣମାନେ ଥମ୍ବନେଲ୍ ଦେଖିକି ଜାଣିପାରୁଥିବେ। ଇଏ ଆମେ ଯାଉଛୁ ମନାଲି। ଆମେ ଫେବୃଆରୀ 11ରେ ମନାଲି ପାଇଁ ଘରୁ ବାହାରିଥିଲୁ। ଆମେ ରେରାଖୋଲ ଷ୍ଟେସନରୁ ଦିନ 11ଟାରେ ଦିଲ୍ଲୀକୁ ଯିବା ପାଇଁ ଟ୍ରେନରେ ବସିଥିଲୁ। ଯେହେତୁ ଡାଇରେକ୍ଟ ମନାଲି ପାଇଁ ଟ୍ରେନର ସୁବିଧା ନାହିଁ, ଆମକୁ ଦିଲ୍ଲୀକୁ ଫାଷ୍ଟରେ ଯିବାକୁ ପଡ଼ିଥିଲା। ଆମେ ହୀରାକୁଣ୍ଡ ଏକ୍ସପ୍ରେସରେ ଆମ ଟିକେଟ୍ କରିଥିଲୁ, ସେକେଣ୍ଡ ଏସିରେ। ଟ୍ରେନଟି ବହୁତ ଭଲ ଥିଲା। ବଗି ମଧ୍ୟ ବହୁତ କ୍ଲିନ୍ ଏବଂ ସଫାସୁତୁରା ଥିଲା। ଆମେ ବାଟରେ ବହୁତ ସୁନ୍ଦର ସୁନ୍ଦର ଦୃଶ୍ୟ ଉପଭୋଗ କରି କରି ଯାଉଥିଲୁ। ଆମେ 12 ତାରିଖ ଦିନ 4ଟାରେ ଦିଲ୍ଲୀ ଷ୍ଟେସନରେ ଯାଇ ପହଞ୍ଚି ଯାଇଥିଲୁ। ଆମେ ଦିଲ୍ଲୀରେ ପହଞ୍ଚି ଏଇ ଛୋଟ ରୁମ୍ଟି 2 ଘଣ୍ଟା ପାଇଁ ନେଇଥିଲୁ। ଯେହେତୁ ଆମର ବସ୍ ମନାଲି ପାଇଁ 8 ବଜେ ଥିଲା, ଆମେ ଏଇ ରୁମ୍ରେ 2 ଘଣ୍ଟା ରେଷ୍ଟ ନେଇ ଫ୍ରେଶ୍ ହୋଇ ମନାଲି ପାଇଁ ବସ୍ ଷ୍ଟେସନକୁ ଯାଇଥିଲୁ। ଏଇଟା ଦେଖନ୍ତୁ ସକାଳର ଦୃଶ୍ୟ। ଏଇଟା ମନାଲି ପାଖାପାଖି ପହଞ୍ଚି ଯାଇଥିଲୁ। ମନାଲି ଯିବା ବାଟରେ ବହୁତ ମନୋରମ ଦୃଶ୍ୟ ଦେଖାଯାଉଥିଲା। ଆମର ବସ୍ଟି ଭଲଭୋ ବସ୍ ଥିଲା। ଆମେ ଦିଲ୍ଲୀରୁ ମନାଲି ପାଇଁ ଗୋଟିଏ ପ୍ୟାକେଜ୍ ନେଇଯାଇଥିଲୁ ଆମର ଇଜି କମ୍ୟୁନିକେସନ୍ ପାଇଁ। ଯେଉଁ ଟ୍ରାଭେଲିଂ ଏଜେନ୍ସିଠୁ ଆମେ ପ୍ୟାକେଜଟି ନେଇଥିଲୁ, ତାହା ଆମକୁ ଏକ୍ସପେନସିଭ୍ ଲାଗିଥିଲା, ତଥାପି ଆମେ ନେଇଥିଲୁ। କିନ୍ତୁ ଆପଣ ନିଜେ ନିଜର କମ୍ୟୁନିକେସନର ସୁବିଧା ନିଜେ କରିବା ଭଲ। ଦିଲ୍ଲୀ ଷ୍ଟେସନର 200 ମିଟର ଦୂରତାରେ ଏହି ଟ୍ରାଭେଲିଂ ଏଜେନ୍ସିଟି ଅଛି, ଯାହାର ନାମ ମାଉଣ୍ଟ ଭ୍ୟାଲି ଟୁରିଜିମ୍। ଏହାର ଓନର ଓଡ଼ିଶାର ଲୋକ। ଆମେ ଓଡ଼ିଶାର ଲୋକ ଭାବି ବହୁତ ବିଶ୍ୱାସ କରିଥିଲୁ, କିନ୍ତୁ ଆମଠୁ ସେ ଅଧିକା ଚାର୍ଜେସ୍ ନେଇଯାଇଥିଲା। ଆପଣ ଭୁଲରେ ବି ଏହି ଏଜେନ୍ସି ଉପରେ ବିଶ୍ୱାସ କରିବେ ନାହିଁ। ଏହା ଫେବୃଆରୀ 13ର ସକାଳର ଦୃଶ୍ୟ। ମନାଲି ଯିବା ରାସ୍ତାରେ ବହୁତ ସୁନ୍ଦର ସୁନ୍ଦର ଦୃଶ୍ୟ ଦେଖିବାକୁ ପାଇଲୁ। ବଡ଼ ବଡ଼ ପାହାଡ଼ ଚଢ଼ି ବସ୍ଟି ଉପରକୁ ଉଠୁଥିଲା। ପାଖରେ ନଦୀଟିଏ ବହି ଯାଉଥିଲା। ଦୃଶ୍ୟ ଦେଖି ମୋତେ ଯେତିକି ଖୁସି ଲାଗୁଥିଲା, ସେତିକି ଭୟ ମଧ୍ୟ ଲାଗୁଥିଲା। ଦିନ 10ଟାରେ ଆମେ ମନାଲି ବସଷ୍ଟାଣ୍ଡରେ ପହଞ୍ଚି ଯାଇଥିଲୁ। ଏଇଟା ହେଲା ମନାଲି ବସଷ୍ଟାଣ୍ଡର ଦୃଶ୍ୟ। ଆମକୁ କ୍ୟାବ୍ ଆସି ହୋଟେଲରେ ପହଞ୍ଚାଇ ଦେଇଥିଲା। ହୋଟେଲଟି ଆମେ ଆଗରୁ ଅନଲାଇନ୍ ବୁକ୍ କରିଥିଲୁ। ଏଇଟା ହେଲା ହୋଟେଲ 1965। ହୋଟେଲଟି ବହୁତ ଆଫୋର୍ଡେବଲ୍ ଥିଲା। ଏଇ ହୋଟେଲ ରୁମ୍ରୁ ବାହାରର ଭ୍ୟୁ ବହୁତ ଭଲ ଦେଖାଯାଉଥିଲା। ମୋଲ ରୋଡ ପାଖରେ ଏଇ ହୋଟେଲଟି ଅଛି। ରୁମ୍ ଆଉ ବାଥରୁମ୍ ବହୁତ ଭଲ କ୍ଲିନ୍ ଥିଲା।
ବାଥରୁମରେ ଗିଜରର ମଧ୍ୟ ସୁବିଧା ଥିଲା। ଆମେ ଫ୍ରେଶ୍ ହୋଇ ବାହାରି ପଡ଼ିଥିଲୁ ପାଖାପାଖି ଦର୍ଶନୀୟ ସ୍ଥାନ ଦେଖିବା ପାଇଁ। ଏଇଟା ଯିବା ବାଟର ଦୃଶ୍ୟ। ଫାଷ୍ଟ ଟାଇମ୍ ମୁଁ ସ୍ନୋ ମାଉଣ୍ଟେନ୍ ଦେଖିବାକୁ ପାଇଥିଲି। ମୋତେ ବହୁତ ଖୁସି ଲାଗିଥିଲା। ସେଠାରେ ବହୁତ ଥଣ୍ଡା ଲାଗୁଥିଲା, ସେଥିପାଇଁ ଆମେ ଲେୟରିଂ କରି ଶୀତ ବସ୍ତ୍ର ପିନ୍ଧିଥିଲୁ। ପ୍ରଥମେ ଆମେ ବଶିଷ୍ଠ ଟେମ୍ପୁଲ ଆଉ ଶ୍ରୀରାମ ଟେମ୍ପୁଲ ଏବେ ଯାଉଛୁ। ଯିବା ବାଟରେ ବହୁତ ସାରା ଦୋକାନ ଥିଲା। ବହୁତ ହୋମ୍ ଡେକର, ୱିଣ୍ଟର ୱେୟାର ସବୁ ବିକ୍ରି ହେଉଥିଲା। ଏଇଟା ଦେଖନ୍ତୁ ବଶିଷ୍ଠ ଟେମ୍ପୁଲ। ସେଠାରେ ପହଞ୍ଚି ପ୍ରଥମେ ସୁ ଷ୍ଟାଣ୍ଡରେ ସୁ ରଖି ଶ୍ରୀରାମ ଟେମ୍ପୁଲକୁ ଯାଇଥିଲୁ। ଏଇଟା ହେଲା ଶ୍ରୀରାମ ଟେମ୍ପୁଲ। ଏଠାରେ ଆମେ ବହୁତ ଗୁଡ଼ିଏ ଫଟୋ କ୍ଲିକ୍ କରିଥିଲୁ। ମନ୍ଦିରଟିରେ କାଠରେ କାରୁକାର୍ଯ୍ୟ କରାଯାଇଥିଲା, ବହୁତ ସୁନ୍ଦର ଦେଖାଯାଉଥିଲା। ୟା ପରେ ବଶିଷ୍ଠ ଟେମ୍ପୁଲ ଭିତରକୁ ଯାଇଥିଲୁ। ବଶିଷ୍ଠ ଟେମ୍ପୁଲର ଭିଡ଼ିଓଟି ମୁଁ କରିପାରିନି। ଏହା ଠିକ୍ ଶ୍ରୀରାମ ଟେମ୍ପୁଲର ଅପର ପାର୍ଶ୍ୱରେ ଅବସ୍ଥିତ।
ତାପରେ ହିଡ଼ିମ୍ବା ଦେବୀ ଟେମ୍ପୁଲକୁ ଯାଇଥିଲୁ। ଏଇ ଟେମ୍ପୁଲଟି ବହୁତ ପୁରୁଣା।
ମନାଲିର ସବୁ ଜାଗା ଏତେ ସୁନ୍ଦର ଯେ ମୁଁ ବର୍ଣ୍ଣନା କରିପାରିବିନି। ତାପରେ ଆମେ ଓଲ୍ଡ ମନାଲିକୁ ବୁଲିବାକୁ ଯାଇଥିଲୁ ଆଉ ରିଭର କ୍ରସିଂ ଆକ୍ଟିଭିଟି ମଧ୍ୟ ମୁଁ କଲି। ବହୁତ ଭଲ ଲାଗିଥିଲା।
ତାପରେ ଆମେ ମୋଲ ରୋଡ଼କୁ ଯାଇଥିଲୁ। ପାଖରେ ଗୋଟିଏ ବୁଦ୍ଧିଷ୍ଟ ମନେଷ୍ଟ୍ରି ଥିଲା। ସେଠାରେ ବୁଲାବୁଲି କରି ମାର୍କେଟ ଏକ୍ସପ୍ଲୋର କରିଥିଲୁ। ଏଇଟା ଦେଖନ୍ତୁ ମୋଲ ରୋଡ଼ର ନାଇଟ୍ ଭ୍ୟୁ। ଏଠି ବୁଲାବୁଲି କରି ହୋଟେଲକୁ ଆମେ ଫେରି ଯାଇଥିଲୁ। ଏଇଟା ମନାଲିର ଡେ 1 ବ୍ଲଗ୍। ସେକେଣ୍ଡ ପାର୍ଟ ମୁଁ ବହୁତ ଶୀଘ୍ର ଆଣିବି। ଆପଣମାନେ ମୋ ଚ୍ୟାନେଲଟିକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ରହୁଛି, ବାଏ।